ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ କଡ଼ା ଦେହରେ ମାଛ ଭଜା ଚାଲିଛି ଆଉ ଏଥିରେ କଞ୍ଚା ମାଛ ଅଛି, ଭଜା ହେଇନି, ଭଜା ଯିବ। ଆଉ ତା ଦେହରେ ଦେଖନ୍ତୁ, ମାନେ ଭଜା ହେଇକି ମାଛ ଅଛି ଆଉ ଏସବୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ ପଖାଳ ଭାତ, ଇଏ ମାଛ ଭଜା ଆଉ ପିଆଜ, ପୁରା ଉଡ଼ିଲା ପଖାଳ ଭାତରେ ମାଛ ଭଜା। ଆଉ ଜୟ ଜଗନ୍ନାଥ friends, welcome to back my new vlog. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖନ୍ତୁ, ମାନେ ପ୍ରବଳ ଜୋର ଖରା କରିଛି ଆଉ ଗରମ କଥା ତ କହିବୁନି, ପୁରା ସାଂଘାତିକ ପ୍ରକାର ଗରମ। ଆପଣଙ୍କ ଏରିଆରେ ଗରମ କି ଖରା ଫରା କିଛି କରିଥିବ, ଆପଣମାନେ କମେଣ୍ଟରେ କହିବେ। ଆଉ ସକାଳୁ ପାଖରୁ ପୁରା ଦ୍ୱିପହର ଯାଏ ଅଲଗା ରେଟ୍ର ଖରା ଗରମ, ଆଉ ଦ୍ୱିପହର ପାଖରୁ 4ଟା 5ଟା ଯାଏ ପୁରା ମେଘ ହେଲେ ମେଘ ପୁରା ଅନ୍ଧାର କରିକି ଉଠେଇକି ଆସିବ, ହେବନି। ଆଉ ସକାଳୁ ଖରା ଆଉ ଦ୍ୱିପହର ପାଖରୁ ମେଘ, ପୁରା ଅଲଗା ପ୍ରକାର ସିଷ୍ଟମ୍। ଏବେ 11ଟା ହେଇଛି, ଆଉ ରହିହେବନି, ଯାଉଛି ଗାଧେଇବି। ଗାଧେଇକି ଏଇଖିଣା ଟୋଟାଲି ଭ୍ଲଗ୍ କରିହେବନି, ଅଲଗା ପ୍ରକାର ଖରା, ବାହାରକୁ ତ ବାହାରି ହେଉନି। ଆଉ ସେ ଆସିକି ଛାତ ଉପରେ ଟିକେ ହିଟର ମାରିଦେଲି। ଆଉ ତ ସାଙ୍ଗମାନେ, ଫାଇନାଲି ମୋର ଗାଧୁଆ ପାଧୁଆ ସରିଯାଇଛି। ଆପଣ ଦେଖନ୍ତୁ, ମାନେ ଗାଧୋଇବା ଭିତରେ ମାଛ ଅଣା ହେଇକି ଭଜା ସରିଯାଇଥିଲା। ମୁଁ ଭାବିଲି ଟିକେ ପଖାଳ ଭାତରେ ମାଛ ଭଜାଟା ଖାଇଦେଇକି ପୁରା ଶୋଇଯିବା, ପୁଣି ଉଠିକି ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭାବିଲି ଟିକେ ଖାଇବା ଆଗରୁ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ କଡ଼ା ଦେହରେ ମାଛ ଭଜା ଚାଲିଛି ଆଉ ଏଥିରେ କଞ୍ଚା ମାଛ ଅଛି, ଭଜା ହେଇନି, ଭଜା ଯିବ। ଆଉ ତା ଦେହରେ ଦେଖନ୍ତୁ, ମାନେ ଭଜା ହେଇକି ମାଛ ଅଛି ଆଉ ଏସବୁ ଭଜା ଯିବ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ, ମାନେ ପଖାଳ ଭାତ, ଇଏ ମାଛ ଭଜା ଆଉ ପିଆଜ, ପୁରା ଉଡ଼ିଲା ପଖାଳ ଭାତରେ ମାଛ ଭଜା। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି ବଡ଼ା ହେଇକି ଅଛି। ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୋର ବର୍ତ୍ତମାନ ପଖାଳ ଭାତ ମାଛ ଭଜା ପୁରା ଖିଆ ଖିଆ ସରିଲା। ଆଉ ଏବେ ଶୋଇବାକୁ ଆସିଲେ, ଦେଖିଲା ବେଳକୁ ଲାଇନ୍ ନାହିଁ। ଏଇଠି ଏଇଠି ବ୍ଲଗ୍ଟିକୁ ଏଇଠି ରଖିବେ, ଆଉ ପୁଣି ବେଳବେଳି ଖରା ଗଲେ ଦେଖାଯିବ। ଆଉ ତ ସାଙ୍ଗମାନେ, ଫାଇନାଲି ମୁଁ ଶୋଇକି ଉଠି ସାରିଲିଣି। ଏବେ ସମୟ 3ଟା 40 ନା 45 ହେଇଥିଲା ଦେଖିଥିଲି। ଆଉ ଦେଖନ୍ତୁ, ମୁଁ କହୁଥିଲି ଯେଉଁ ବେଳବେଳି ହେବ କି ନାହିଁ, ମେଘ ଆସିଯିବ। ଦେଖନ୍ତୁ, ମାନେ ମେଘ ଆସିଲାଣି, ଟୋଟାଲି ଖରା ନାହିଁ। ଆପଣ ଆକାଶକୁ ଦେଖନ୍ତୁ, ମୁଁ ଏଠି ଦେଖାଦେବନି, ମୁଁ ବିଲରେ ଯାଇକି ଆପଣ ଦେଖିବେ। ପବନ ବି ଦେଉଥିବ ବିଲରେ ଥଣ୍ଡା ଥଣ୍ଡା। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ବିଲରେ ପହଞ୍ଚିଲି। ଆପଣ ତ ପଛପଟେ ଦେଖିପାରୁଥିବେ। ଆଉ ହେଉଛି ମାନେ ଯେଉଁ ଆଗରୁ ଯେଉଁ 2-3 ଦିନ ହେବ ମେଘ ହେଇ ସବୁ ବିଲ ଦେଖନ୍ତୁ, ଛୋଟ ଛୋଟ ସବୁ ଘାସ ସବୁ ଉଠିଯାଇଛି। ମାନେ ଦେଖିତେ ବଢ଼ିଆ ଲାଗୁଛି, ପୁରା ତାଗଡ଼ା ରଙ୍ଗ ଲାଗୁଛି ଦେଖିତେ। ଆହୁରି ବର୍ଷା ନା ଆହୁରି ଉଠିଯିବ, ମାନେ ଭଲ ଲାଗିବ ପୁରା। ଆପଣ ଦେଖନ୍ତୁ, କହୁଥିଲି ମାନେ ମେଘ ଆସିଲାଣି। ଆପଣ ଦେଖନ୍ତୁ, ପୁରା କଳା କରିକି ଆସିଲାଣି, କିନ୍ତୁ ହେବନି। ଆଉ ଟିକେ ପରେ ପବନ ଜୋରସେ ଦେବ, ପବନ ଦେଇକି ବାସ୍ ପଳେଇଯିବ। ଆଉ ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଯେଉଁ ଗୋଟେ ବିଲରେ ପିଚ୍ କାଟିଥିଲୁ, ମାନେ କ୍ରିକେଟ୍ ପିଚ୍। ଚାଲନ୍ତୁ ସେଇଠିକି ଯିବା, ଦେଖିବା ମାନେ ତା ଅବସ୍ଥାଟା କେମିତି କ'ଣ ଅଛି। ଆଉ ତ ଖେଳ ଫେଳ ହେଉନାହିଁ। ଚାଲନ୍ତୁ ଯିବା, ଦେଖିବା ତା ଅବସ୍ଥାଟା ଅଛି ନା କେମିତି ଅଛି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଏଇ ବିଲରେ ହାଇ ସେଠି କାଟିଥିଲୁ, ତାର ଅବସ୍ଥା ନାହିଁ, ପୁରା ଘାସ ସବୁ ଉଠି ସାରିଲାଣି। ଏଇଟା ଆପଣ ଦେଖନ୍ତୁ, ଆମେ ଏଇଠି ଖେଳ ହୁଏ। ଦେଖନ୍ତୁ, ପୁରା ଘାସ ପୁରା ଉଠି ସାରିଲାଣି। ଏବେ ଖେଳିନେ ବଢ଼ିଆ ହୁଅନ୍ତା। ଘାସଟା କେବଳ କୋଦାଳ ଚାଞ୍ଚି ଦେଇକି ଖେଳିନେ ବଢ଼ିଆ ହୁଅନ୍ତା। ଆଉ ତ କେହି ଖେଳୁନାହାନ୍ତି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସିକି ମାନେ ଆମ୍ବ ଦେଖନ୍ତୁ, ଆମ୍ବ ବାଡ଼ିରେ ପହଞ୍ଚିଗଲି। ଏଇଟା ଆମର ଗୋଟେ ଛୋଟ ଆମ୍ବ ବାଡ଼ି ଅଛି, ଆମର ନା ବଡ଼ବାପାଙ୍କର। ସେଇଥିରେ ଗୋଟେ ଆମ୍ବ ବିଛେଇକି ଛୋଟଟେ ଖାଇକି ଯିବା, ଦେଖିବା କେମିତି କ'ଣ ଲାଗୁଛି। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଗୋଟେ ବିଶେଷ ହେଇଛି, ମାନେ ଏବେ ସବୁ ଛୋଟ ଛୋଟ ହେଇଛି। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ମୋତେ ଛୋଟ ଛୋଟ ବେଳେ ଭଲ ଲାଗେ, ମାନେ ଖଟା ବେଶୀ ଲାଗେନି, ବଢ଼ିଆ ଲାଗୁଛି। ଅଳ୍ପ ଅଳ୍ପ ଖଟା ଲାଗୁଛି। ଦେଖନ୍ତୁ, ଏବେ ପୁଣି ଖରା କଲାଣି ଟିକେ ଟିକେ। ଏହାର ହାଲ କ'ଣ କିଛି ବୁଝୁନି, ଟିକେ ଖରା ଟିକେ ମେଘ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟ୍ରି ହାଉସ୍ ଉପରେ ଆସିକି ବସିଛି। ଆଉ ମୋ ସାଙ୍ଗ ଗୋଟେ କହିଥିଲା ଆସିବ, ତାକୁ ଫୋନ୍ କରେ। ଆଉ ମୁଁ ଏଇଠି ବସିକି ଆମ୍ବ ଖାଉଛି, ତାକୁ ଫୋନ୍ କରିଛି, ସେ ଆସୁଛି। ଆସ, ତାର ଭ୍ଲଗ୍ରେ ଦେଖାଯିବ। ଆଉ ମା ଆପଣମାନେ ଦେଖନ୍ତୁ, ସେଇଟା ଆସିଛି, ହେଇ ଯୋଉ ଏଇଠିକି ଆସିବ ବର୍ତ୍ତମାନ ସେ। ଏଇଠି ସାଙ୍ଗମାନେ, ଆମ ସାଙ୍ଗ ଦେଖନ୍ତୁ ଆସିସାରିଲାଣି। ଆସିସାରିଥିଲା, ଆସିକି ଆମେ ଟ୍ରି ହାଉସ୍ରେ ବସିଥିଲୁ, ମାନେ ମେଘ ଛାନିଆରେ ଆମେ ବସିଥିଲୁ। ମାନେ ମେଘ ଯଦି ଆମେ ଗୋଟେ ଯାଇଥାନ୍ତୁ, ଆମ ଗଡ଼ିଆ ଯେଉଁ ମାଛ ଭାସିଲେ ସେଠି, ସେ କହୁଥିଲା ଯିବ ବୋଲି। ଦେଖିତେ ଆମେ ଯାଇଥାନ୍ତୁ, ମେଘ ଉଠେଇକି ଯେଉଁ ଆସିଥିଲା, ଆମେ ଭାବିଲୁ ଯଦି ମେଘ ହେବ ଆଉ ଯାଇ ଓଦା ହେଇଯିବ, ସେଥିପାଇଁ ଆମେ ଟ୍ରି ହାଉସ୍ ଉପରେ ବସିଥିଲୁ, ଯାଇଥିଲୁନି। ଏବେ ମେଘ କମିଯାଇଛି, ପୁରା ଖରା କରୁଛି। ଏବେ ଆମେ ଯିବୁ ସେଠି, ସେ ବୁଲିକି ଆସିବ। ମୁଁ ଏଠି ତ ଆପଣଙ୍କୁ ଦେଖିଛି, ଆପଣ ଭିଡ଼ିଓରେ ଦେଖିଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇଠିକି ଯିବୁ। ଆପଣ ତ ତାରି ଗୋଟେ ଭିଡ଼ିଓ ଛାଡ଼ିଥିଲି ମାଛ ଭାସ୍ତର, ଆପଣ ଦେଖିଥିଲେ। ଆଜିର ଏ ଭ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭ୍ଲଗ୍ରେ। ଆଉ।